ଶୁଣ
ପ୍ରଭୁ।
ସହିଲି କଷ୍ଟ ଭୀଷଣ, ଅସହ୍ୟ ହେଲାଣି ମୋର ପ୍ରାଣ, ଭକ୍ତ ଶେଖର ବୁଦ୍ଧି ଦିଅ ବତାଇନ।
ପ୍ରଭୁ।
କବୀର ଇନ୍ଦ୍ରଜିତ।
ପ୍ରଭୁ।
ଦେଉଛି ମତେ ଦୁଃଖ, ମାୟା ଯୁଦ୍ଧରେ ସେ ଦେଉଛି ରଥ, ଭକ୍ତ ଶେଖର କିପରି ହେବ ସଂହାର?
ପ୍ରଭୁ।
କବୀର ଇନ୍ଦ୍ରଜିତ ନାହାନ୍ତି କେହି ଜଗତି, ଶକ୍ତିକୁ ଡରାଇ ଜନ୍ତୁପତି, ଭକ୍ତ ଶେଖର ଭୀତି ମଣି ସଚିପତି।
ପ୍ରଭୁ। ପ୍ରଭୁ। ପ୍ରଭୁ, ମନ ଦେଇ ଶୁଣ ଆହେ ଅଯୋଧ୍ୟା ରାଜନ, କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ, ହେ ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ତିନି ଆମ ମାନିଥିବ, 12 ବର୍ଷ ତିନି ଆମ ମାନିଥିବ, ଇନ୍ଦ୍ରଜିତ ତା ହସ୍ତରେ ବିନାଶ ହୋଇବ। ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ ହେ, ମରିବ ମାୟାବୀ ଇନ୍ଦ୍ରଜିତ ହେ।
ବୀର ବିଭି।
ପୁଣି ଦୀର୍ଘ 12 ବର୍ଷ ଜାଣଇ।
ପ୍ରଭୁ।
ସୀତା ନିବାସ ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସି ଗଲା ଅନ୍ଧକାର ହେଇ। ଦେଖ ଯାଏ ନେତ୍ର କୁମ୍ଭ।
ପ୍ରଭୁ।
ଧୈର୍ଯ୍ୟ ରହେ ଭାଇ, ପାଳ ନ କରିଛି ମୁହିଁ, ହେ ପାଳ ନ କରିଛି ମୁହିଁ।
ପ୍ରଭୁ।
ଶୟନ ଭୋଜନ କରି ନାହିଁ ମୈଥୁନ। ଭାଇ, କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ବିଘ୍ନ, ହେ ସେବା କାର୍ଯ୍ୟେ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ, ଭୋଜନ ମୁଁ କରି ନାହିଁ।
ପ୍ରଭୁ।
ଯେଣୁ ପ୍ରଭୁଙ୍କ ଆଦେଶ ମତେ ତ ନାହିଁ।
ପ୍ରଭୁ।
ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଛାମୁର, ହେ ଦେଉଥିଲି ଶ୍ରୀ ଛାମୁର।
ପ୍ରଭୁ।
ତେଣୁ ନ ଖାଇ ରଖିଛି ଗିରି ପ୍ରୋଟରେ। ସହଜେ ନାହିଁ ମୋ ଜାୟା କରି ନେ ମୈଥୁନ କ୍ରିୟା, ହେ କରି ନେ ମୈଥୁନ କ୍ରିୟା।
ପ୍ରଭୁ।
ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ। ଦାସ ଦୋଷ କର ହେ କ୍ଷମା, ବଧିବି ଦାନବ ଦାସେ ହେଲେ କରୁଣା।
କି ଶୁଣାଇଲୁ ମୋ କର୍ଣ୍ଣେ। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଣ, 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଣ, କିପରି ରହିଲୁ ବନେ?
ପ୍ରଭୁ।
ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ, ଅଯୋଧ୍ୟା ରାଜା ରାମ। ଅନେକ ଯାତନା ସହିଲୁ ମୋ ପାଇଁ, ଅନେକ ଯାତନା ସହିଲୁ ମୋ ପାଇଁ, ଭାବି ଜାତ ହୁଇ କହ। କିଡ଼ି ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଏତିକ ଜାଣି ନ ପାରିଲି।
ପ୍ରଭୁ।
କିପରି ତୋ ଋଣ ସୁଝିବି ରେ ଭାଇ, କିପରି ତୋ ଋଣ ସୁଝିବି ରେ ଭାଇ, ଜନେ କଳଙ୍କିତା ହେଲି।
ପ୍ରଭୁ।
ହେ ଅଗ୍ରଜ, କରିଛି ଶପଥ ଛୁଇଁ ତବ ଶ୍ରୀଚରଣ। ଏଇବାରେ ଇନ୍ଦ୍ରଜ ଆସିଲେ ସମର କ୍ଷେତ୍ରକୁ, ସର ମୁନେ ଶରୀର ତାହାର କରି ଖଣ୍ଡ ଖଣ୍ଡ ଜୁଟାଇବି ଶୋଣିତର ନଦୀ। ହଁ ହଁ, ଶୋଣିତର ନଦୀ।
ସୈନ୍ୟବାହିନୀ, ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ହଁ ହଁ, ପ୍ରସ୍ତୁତ ହୁଅ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ।